ପେଟ୍ରୋଲ ଆଉ ଡିଜେଲ ସରିଯିବାର ଇଏ ଆଶଙ୍କା ଭିତରେ ଗୋଟେ ପ୍ରତିକ୍ରିୟା ଆମେ ନବୁ ସଞ୍ଜୟ ଲାଟଙ୍କର। ସେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଉଁ ଆଶଙ୍କାକୁ ନେଇ ଆପଣ ଗତକାଲି ପ୍ରତିକ୍ରିୟା ରଖୁଥିଲେ, ତା ଆଜି ବାସ୍ତବ ରୂପ ନେବାକୁ ବସିଲାଣି। ଆଉ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ଗାଡ଼ିର ଦୃଶ୍ୟ ହିଁ ବୟାନ କରୁଛି ଯେ ଯଦି ଆଜି ତେଲ ଟ୍ୟାଙ୍କର ନ ଆସେ, ତାହେଲେ ହୁଏତ ପରିସ୍ଥିତି ଧୀରେ ଧୀରେ ଆହୁରି ସଙ୍ଗୀନ ହେବ ଆଉ ପୁରା ତେଲ ସରିଯିବ ରାଜ୍ୟର।
ଦେଖନ୍ତୁ, ଭଲ ଖବର ଏହା କହିବି ଯେ ତେଲ ଟ୍ୟାଙ୍କରର ମୁଭମେଣ୍ଟ ଆରମ୍ଭ ହେଇଛି। ଗତକାଲି ରାତିରେ ମଧ୍ୟ ଅଏଲ କମ୍ପାନୀ ମାନେ ନିଜ ନିଜ ଡିପୋରେ ଲୋଡିଂ କରିଛନ୍ତି ଏବଂ ସକାଳୁ ସବୁତକ ଚାରିଟା ଯାକ ଲୋକେସନରୁ ଗୁଡାଏ ଟ୍ୟାଙ୍କର୍ସ ବିଭିନ୍ନ ସ୍ଥାନକୁ, ଓଡ଼ିଶାକୁ, ସବୁଆଡକୁ ଡିସ୍ପାଚ କରାଯାଇଛି। ଗୋଟିଏ ରିକ୍ୱେଷ୍ଟ କରିବି, ଗୋଟିଏ ଅପିଲ କରିବି କନଜ୍ୟୁମର ମାନଙ୍କୁ ଯେ ନିଜର ଆବଶ୍ୟକତା ଅନୁସାରେ ତେଲ ନିଅନ୍ତୁ, ପ୍ୟାନିକ ହୁଅନ୍ତୁ ନାହିଁ। ତେଲର ମୁଭମେଣ୍ଟ ଆରମ୍ଭ ହେଇଯାଇଛି ଆଉ ସ୍ଥିତି ସ୍ୱାଭାବିକ ହେଇଯିବ, ଦିନେ ଦି ଦିନ ଭିତରେ ସ୍ୱାଭାବିକ ହେଇଯିବ। କିନ୍ତୁ ଯଦି ସମସ୍ତେ ନିଜର ରିକ୍ୱାରମେଣ୍ଟ ଅନୁସାରେ କିଣନ୍ତି, ତାହେଲେ କୌଣସି ଅସୁବିଧା ହବ ନାହିଁ। ପ୍ୟାନିକ ବାଇଂ କରିକି ଅପର୍ଯ୍ୟାପ୍ତ ତେଲ କିଣିକି 4 ଦିନ 5 ଦିନର ଷ୍ଟକ୍ ରଖନ୍ତୁ ନାହିଁ, କାରଣ ତେଲ ମୁଭମେଣ୍ଟ ଆରମ୍ଭ ହେଇଗଲାଣି।
ସଞ୍ଜୟ ବାବୁ, କିଛି ଆଲୋଚନା ହେଇଛି କି ଯେ ଯଦି ପରିବହନ ବ୍ୟବସ୍ଥା ବା ତେଲ ଟ୍ୟାଙ୍କର ଆସିବା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଇଏ ପୁଣି ବ୍ୟାହତ ହେବ ନାହିଁ, ଏଭଳି କୌଣସି ଆଲୋଚନା ହେଇଛି କି?
ଦେଖନ୍ତୁ, ପ୍ରଥମରୁ ଯଦି ଆମେ ଦେଖିବା, ମହାସଂଘର ଯୋଉ ଷ୍ଟିୟରିଂ ଛାଡ ଆନ୍ଦୋଳନରେ ଅତି ଆବଶ୍ୟକ ସେବାକୁ ବାଦ ରଖାଯାଇଥିଲା। ତେବେ ତେଲ ଟ୍ୟାଙ୍କର ନ ଚାଲିବାର କୌଣସି କାରଣ ନଥିଲା। ସେଇ ଜିନିଷଟାକୁ ବୋଧେ ମହାସଂଘ ବୁଝିଛି ଏବଂ ସେଥିପାଇଁ ଡ୍ରାଇଭର ମାନେ ଆମକୁ କୋଅପରେଟ କରିବା ଆରମ୍ଭ କରିଛନ୍ତି। ତେଲ ଟ୍ୟାଙ୍କର ମୁଭମେଣ୍ଟ ଆରମ୍ଭ ହେଇଛି।
ଇଏ ଜରୁରୀକାଳୀନ ସେବା ଭିତରେ ଅନ୍ତର୍ଭୁକ୍ତ ଥିବା ସତ୍ତ୍ୱେ ତ 2 ଦିନ ହେଲାଣି ଗାଡ଼ି ଆସି ନାହିଁ ବୋଲି ଇଏ ଭିଡ଼ ନା?
ନିଶ୍ଚିତ ଭାବରେ ସେଇଟା ହିଁ ମୁଁ କହୁଛି ଯେ ଏଇଟାକୁ ପ୍ରଥମ ଦିନରୁ ହିଁ ଏଟା ବନ୍ଦ ହବାର ନଥିଲା। ଏ ବନ୍ଦ ହବାଟା ବି ଭୁଲ। ଏବେ ଯେତେବେଳେ ମୁଁ ଭାବୁଛି ଯେ ଲୋକଙ୍କର ଅସୁବିଧା ଦେଖିକିରି ମହାସଂଘ ବୁଝିଥିବ ଏବଂ ସରକାରଙ୍କର ବି ଏଥିରେ କାଲି ରାତିରୁ ମୁଁ ଦେଖୁଛି ଯେ ବହୁତ ତତ୍ପରତା ରହିଛି, ସହଯୋଗ ରହିଛି। ତେଲ ଟ୍ୟାଙ୍କର ମୁଭମେଣ୍ଟ କେମିତି ହବ ବୋଲି ସବୁ ସ୍ତରରେ, ସବୁ ଜିଲ୍ଲା ସ୍ତରରେ ଜିଲ୍ଲାପାଳ, ଏସପି ସମସ୍ତେ ମଧ୍ୟ ଇନଭଲଭ ହେଇଛନ୍ତି ଏଥିରେ ଯେ କୌଣସି ପ୍ରକାର ତେଲ ସବୁ ଜାଗାକୁ ପହଞ୍ଚିବ, ଲୋକ ହଇରାଣ ହେବେ ନାହିଁ।
ଆଜ୍ଞା, ଆମେ ଯାହା ଆମ ପ୍ରତିନିଧି ମାନଙ୍କଠୁ ତଥ୍ୟ ନେଉଥିଲୁ, ହୁଏତ ଆପଣ ୟା ଉପରେ ଟିକେ ଅଧିକ ଅପଡେଟ୍ ବା ସ୍ପଷ୍ଟତାର ସହିତ ସେ ତଥ୍ୟ ଆମକୁ ଦେଇପାରନ୍ତି ଯେ ଝାରସୁଗୁଡ଼ା ଡିପୋରୁ ଗୋଟେ ବି ଟ୍ୟାଙ୍କର ଗଡ଼ି ନଥିବା କଥା କୁହାଗଲା, ପାରାଦୀପର ତିନୋଟି ଯାକ ଡିପୋରୁ ତେଲ ଆସିବା ଠପ୍ ହୋଇଥିଲା ବୋଲି କୁହାଗଲା। ଏଇ ଡିପୋରୁ ସବୁ ତେଲ ଟ୍ୟାଙ୍କର ଗଡ଼ିବା ଆରମ୍ଭ ହେଲାଣି ନା ନାହିଁ?
ଆରମ୍ଭ ହେଇଗଲାଣି। ଗତକାଲି ମଧ୍ୟ ଦିନ ବେଳେ ପାରାଦୀପରେ ହାରାହାରି 125ଟି ଟ୍ୟାଙ୍କର ଲୋଡିଂ ହେଇଛି, ଯୋଉଟା କି ରାତିରେ ମୁଭମେଣ୍ଟ ହେଇଥିଲା। ଏବଂ ଆଜି ସକାଳୁ ମଧ୍ୟ ପାରାଦୀପରେ 25, ବାଲେଶ୍ୱରରେ 15, ଆଉ ଜଟଣୀରେ 42, ଆଉ ଝାରସୁଗୁଡ଼ାରେ ମଧ୍ୟ ଲୋଡିଂ ଆରମ୍ଭ ହେଇଯାଇଛି। ତ ଯଦି ଆରମ୍ଭ ହେଇଛି, ଇଏ ଦିନ ଯେମିତି ଯେମିତି ଦିନ ଗଡ଼ିବ, ସଂଖ୍ୟା ବଢି ବଢି ଚାଲିବ।
ଯେତିକି ଗାଡ଼ି ଏବେ ଭର୍ତ୍ତି ବା ତେଲ ଭର୍ତ୍ତି ରହିଛି, ଟ୍ୟାଙ୍କର ପ୍ରସ୍ତୁତ ହୋଇ ରହିଛି ଆସିବା ପାଇଁ ବିଭିନ୍ନ ପେଟ୍ରୋଲ ପମ୍ପକୁ, ଯେଉଁ ଦୈନନ୍ଦିନ ଆବଶ୍ୟକତା ରହିଛି ତେଲର, ତାକୁ ପୂରଣ କରିପାରିବ ତ? କାରଣ ବିଗତ 2 ଦିନ ଧରି ଯେହେତୁ ଗାଡ଼ି ଆସିନାହିଁ, ତାହେଲେ ଯେଉଁ ତେଲ ରହିଥିବ ରିଜର୍ଭ ଭାବରେ, ତା ତ ଶେଷ ହେବାକୁ ବସିବଣି। ତ ସେ ଆବଶ୍ୟକତାକୁ ଇଏ ପୂରଣ କରିବାରେ ସକ୍ଷମ ହେବ ନା ନାହିଁ, ନା ଇଏ ସମସ୍ୟା ସୁଧୁରିବା ପାଇଁ ଗୋଟେ 2 ଦିନର ସମୟ ଲାଗିପାରେ?
ନିଶ୍ଚିତ ଭାବରେ ଗୋଟେ ଦି ଦିନର ସମୟ, ସ୍ୱାଭାବିକ ହବା ପାଇଁ କି ଗୋଟେ ଦି ଦିନର ସମୟ ଲାଗିବ। କିନ୍ତୁ ଯଦି ଆମେ ସମସ୍ତେ ମିଶିକି ଏଇ ସମସ୍ୟାକୁ ଫେସ୍ କରିବା, ଗ୍ରାହକ, ବିକ୍ରେତା, ତୈଳ କମ୍ପାନୀ, ସରକାର ସମସ୍ତେ ଯଦି ମିଶିକିରି ୟାକୁ ଲଢିବା, ଆମର ଆବଶ୍ୟକତା ଅନୁସାରେ ତେଲ କିଣିବା, ତାଠୁ ଅଧିକା କିଣିବା ନାହିଁ, ତାହେଲେ ସମ୍ପୂର୍ଣ୍ଣ ରୂପେ କୌଣସି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଅସୁବିଧା ହବ ନାହିଁ। ଏବଂ ତେଲ ମୁଭମେଣ୍ଟ ଯୋଉଗୁଡାକ ଷ୍ଟ୍ରାଇକ୍ ପୂର୍ବ ଦିନ ମଧ୍ୟ ଲୋଡ ହେଇଥିଲା, ସେଭଳି ବହୁତ ଟ୍ୟାଙ୍କର ବାଟରେ ଘାଟରେ ପଡି ରହିକି ଥିଲେ, ସେ ମୁଭମେଣ୍ଟ ମଧ୍ୟ ଆରମ୍ଭ ହେଇଛି। ସେଗୁଡାକ ଯେତେବେଳେ ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚିଯିବେ, ତାହେଲେ ତେଲର ଅଭାବ ରହିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। ଆମ ସହିତ ଉତ୍କଳ ପେଟ୍ରୋଲିୟମ ସଂଘର ସଭାପତି ସଞ୍ଜୟ ଲାଟ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ତେଲ ଟ୍ୟାଙ୍କର ଆସିବା ଆରମ୍ଭ ହେଲାଣି, ଯାହାଫଳରେ ହୁଏତ ଏ ସମସ୍ୟାର ସମାଧାନ ହେଇଯିବ, ଇଏ ଆଶା ସମସ୍ତଙ୍କ ଭିତରେ ଅଛି।